ଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ସର୍ବପ୍ରଥମେ ମଦୀୟ ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶ୍ରୀ ଶ୍ରୀ ଶ୍ରୀମଦ ଭକ୍ତି ଶ୍ରୀ ରୂପ ସିଦ୍ଧାନ୍ତି ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଜଣାଉଅଛି। ତତ୍ପଶ୍ଚାତ ମଧ୍ୟ ଶିକ୍ଷା ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶ୍ରୀ ଶ୍ରୀ ଶ୍ରୀମଦ ଭକ୍ତି ବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ ସରୋଜରେ ଶ୍ରଦ୍ଧା ପୁଷ୍ପାଞ୍ଜଳି ଅର୍ପଣ କରୁଅଛି। ଉପସ୍ଥିତ ସମସ୍ତ ଭକ୍ତବୃନ୍ଦଙ୍କୁ ଯଥାଯୋଗ୍ୟ ପ୍ରଣାମ ଜଣାଉଅଛି। ଆଜି ଆମେମାନେ ଶ୍ରବଣ କରିବା, ବୃନ୍ଦାବନରେ ଗୋଟେ ଅଦ୍ଭୁତ ସ୍ଥାନ ଅଛି, ଯେ ସ୍ଥାନର ନାମ ହେଉଛି ଶୃଙ୍ଗାର ବଟ, ଯେଉଁଠି ମହାପ୍ରଭୁ ନିଜେ ହାତରେ ରାଧାରାଣୀକୁ ଶୃଙ୍ଗାର କରିଥିଲେ। କୃଷ୍ଣ ହେଲେ ସେ କିଏ, ଯାହାକୁ ପିତାମହ ବ୍ରହ୍ମା କହୁଛନ୍ତି ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣ। କୃଷ୍ଣ ହେଲେ ଈଶ୍ୱର। ଈଶ୍ୱର ଅର୍ଥ ହେଉଛି ଯିଏ ଅଘଟନ ଘଟନ ପଟେଅସି, ଯେ ହଁକୁ ନା, ନାକୁ ଯିଏ ହଁ କରିପାରନ୍ତି, ଦିନକୁ ରାତି, ରାତିକୁ ଯିଏ ଦିନ କରିପାରନ୍ତି। ଏବଂ ସିଏ କିଏ? ଅନାଦି ଆଦି। ଯିଏ ଅନାଦି, ତାଙ୍କର ମଧ୍ୟ ମୂଳ ଆଦି ହେଉଛନ୍ତି ଶ୍ରୀ କୃଷ୍ଣଚନ୍ଦ୍ର। ବିଶ୍ୱ ବ୍ରହ୍ମାଣ୍ଡ ଯାହାଙ୍କୁ ଚରଣକର ସେବା କରୁଛନ୍ତି, ଯାହାଙ୍କ ଶୃଙ୍ଗାର କରନ୍ତି। କିନ୍ତୁ ଆଜି ମହାପ୍ରଭୁ ନିଜେ ପ୍ରେମରେ ବଶୀଭୂତ ହେଇକରି ସେ ଶ୍ରୀମତୀ ରାଧାରାଣୀକୁ ଯେଉଁ ସ୍ଥାନରେ ନିଜ ହାତରେ ଶୃଙ୍ଗାର କରିଥିଲେ, ସେ ସ୍ଥାନର ନାମ ହେଉଛି ଶୃଙ୍ଗାର ବଟ। ତେଣୁ ଏ ବିଷୟରେ ଆମେ କିଛି ଆଜି ଶ୍ରବଣ କରିବା। ଯେତେବେଳେ ମହାପ୍ରଭୁ ବୃନ୍ଦାବନରେ ରାସଲୀଳା କରୁଥିଲେ, ରାସଲୀଳାରେ ଗୋଟେ କୃଷ୍ଣ ଗୋଟେ ଗୋପୀ, ଗୋଟେ କୃଷ୍ଣ ଗୋଟେ ଗୋପୀ। କିନ୍ତୁ ସମସ୍ତ ଗୋପୀମାନେ ଇଏ ଦେଖୁଥିଲେ କୃଷ୍ଣ କେବଳ ଆମମାନଙ୍କ ପାଖରେ ଅଛି, କିନ୍ତୁ କେବଳ ଶ୍ରୀ ରାଧାରାଣୀ ଦେଖୁଥିଲେ କୃଷ୍ଣ ମୋ ପାଖରେ ମଧ୍ୟ ଅଛନ୍ତି, କୃଷ୍ଣ ସମସ୍ତ ଗୋପୀମାନଙ୍କ ପାଖରେ ମଧ୍ୟ ଅଛନ୍ତି। ସେହି ସମୟରେ ରାଧାରାଣୀଙ୍କର ମାନ ହେଲା, ମୁଁ କ'ଣ ଏମାନଙ୍କ ସାଙ୍ଗରେ ଏକା ହେଇଗଲି? କୃଷ୍ଣ ସମସ୍ତଙ୍କ ସାଙ୍ଗରେ, କୃଷ୍ଣ ମୋ ସାଙ୍ଗରେ ମଧ୍ୟ ଅଛି। ମୁଁ ଯିଏ ହେଲି ରାଧା। ରାଧା ଅର୍ଥ କ'ଣ ହେଉଛି? ଯେ ବିଶେଷ ଭାବରେ କୃଷ୍ଣଚନ୍ଦ୍ରକୁ ଆରାଧନା କରନ୍ତି ବା କୃଷ୍ଣନ ଆରାଧ୍ୟତେ ଇତି ରାଧା। କୃଷ୍ଣ ଯାହାକୁ ନିଜେ ଆରାଧନା କରନ୍ତି, ସିଏ ହେଲେ ଶ୍ରୀମତୀ ରାଧାରାଣୀ। ତେଣୁ ମୁଁ କ'ଣ ସମାନ ହେଇଗଲି? କିନ୍ତୁ ଗୋପୀମାନଙ୍କ ଭିତରେ କ'ଣ ହେଲା? ସେ ଦେଖୁଛନ୍ତି କୃଷ୍ଣ ଖାଲି ଆମ ପାଖରେ ଅଛନ୍ତି। ତେଣୁ ତାଙ୍କ ଭିତରେ ସୌଭାଗ୍ୟ ମଧ୍ୟ ପ୍ରକଟ ହେଲା। ଅର୍ଥ ହେଉଛି କୃଷ୍ଣ ଆମକୁ ଯେତେ ଭଲ ପାଉଛନ୍ତି, ଆଉ ଏତେ ଭଲ କାହାକୁ ସେ ପାଆନ୍ତିନି। ୟାଙ୍କ ଭିତରେ ଇଏ ଭାବନା ଆସିଲା ସ୍ୱାଧୀନ, ତାଙ୍କ ଭିତରେ ସ୍ୱାଧୀନ ଭତ୍ରିକା ବା ତାଙ୍କ ଭିତରେ ନିଜ ଗୌରବ ଆସିଲା, କୃଷ୍ଣ ସବୁଠାରୁ ବେଶୀ ଭଲ ମୋତେ ଖାଲି ପାଉଛନ୍ତି, ତେଣୁ ରାଧାରାଣୀଙ୍କର କିଛି ଦରକାର ନାହିଁ। ତେଣୁ କୃଷ୍ଣ ଦେଖିଲେ ଏମାନେ ତ ରାଧାରାଣୀକୁ ଅନାଦର କରୁଛନ୍ତି। କାହିଁକି? ରାସେଶ୍ୱରୀ ତ ହେଲେ ଶ୍ରୀମତୀ ରାଧାରାଣୀ, ସିଏ ତ ନ ରହିଲେ ରାସ ଅସମ୍ଭବ। କିନ୍ତୁ ଏମାନେ ତ ନିଜକୁ ନିଜକୁ ବଡ଼ ଅଭିମାନ କରିକିରି ରାଧାରାଣୀକୁ ସିଏ ନେଗ୍ଲେକ୍ଟ କରିବାକୁ ଆରମ୍ଭ କରିଲେଣି। ତେଣୁ କୃଷ୍ଣ କ'ଣ କରିଲେ? ଗୋପୀମାନଙ୍କର ସୌଭାଗ୍ୟ ମଧ୍ୟ ଦୂର କରିବା ପାଇଁ, ରାଧାରାଣୀଙ୍କର ମାନକୁ ମନେଇବା ପାଇଁ କୃଷ୍ଣ ସେଇଠି ଅନ୍ତର୍ଧ୍ୟାନ ହେଇଗଲେ। ଅନ୍ତର୍ଧ୍ୟାନ ହେଇଗଲେ, ସେହି ସମୟରେ କୃଷ୍ଣ ଗୋଟେ କୁଞ୍ଜକୁ ଗଲେ ଏବଂ ସେ ନିଜ ବେଶ ବଦଳେଇକିରି ଗୋଟେ ଶ୍ୟାମା ସଖୀ ରୂପ ଧାରଣ କରିକିରି କହିଲେ, ଦେଖ, ଆଜି ଆମେ ଦି ଜଣ ଦି ଜଣ ହେଇକିରି କୃଷ୍ଣକୁ ଖୋଜିବା ପାଇଁ ଯିବୁ। ସେ କ'ଣ କଲେ? ରାଧାରାଣୀଙ୍କ ହାତ ଧରିକିରି ତାଙ୍କୁ ଗୋଟେ କୁଞ୍ଜକୁ ନେଇଗଲେ। ନେଇକିରି ନିଜ ହାତରେ ମହାପ୍ରଭୁ ସୁନ୍ଦର ସୁନ୍ଦର ଫୁଲ ତୋଳିକିରି ମାଳା ଗ୍ରନ୍ଥନ କରି ନିଜ ହାତରେ ରାଧାରାଣୀକୁ ସିଏ ସଜେଇଲେ। କିନ୍ତୁ ଇତିମଧ୍ୟରେ ବ୍ରଜ ଗୋପୀମାନେ ଖୋଜୁଛନ୍ତି, କୃଷ୍ଣ କୁଆଡ଼େ ଗଲେ, କୃଷ୍ଣ କୁଆଡ଼େ ଗଲେ? ସେହି ସମୟରେ ଲତାକୁ, ବୃକ୍ଷକୁ, ତୁଳସୀକୁ, ସମସ୍ତଙ୍କୁ ସେ ପ୍ରଶ୍ନ ପଚାରୁଛନ୍ତି, ଆମ କୃଷ୍ଣ କ'ଣ ଦେଖିଛ? କେହି କିଛି କହୁନାହାନ୍ତି। ସେହି ସମୟରେ ହଠାତ୍ ସିଏ ପୃଥିବୀକୁ ପଚାରିଲେ, ବୋଲେ, ପୃଥିବୀ, ତୁ ତ ସର୍ବତ୍ର ବ୍ୟାପ୍ତ, ତୁ ତ ଜାଣିଥିବୁ କୃଷ୍ଣ କୁଆଡ଼େ ଗଲେ। ହଠାତ୍ ସିଏ କୃଷ୍ଣଙ୍କର ସେ ଚରଣ ଚିହ୍ନ ଦେଖିଲେ। କୃଷ୍ଣଙ୍କ ଚରଣରେ ହେଉଛି 19ଟା ଚିହ୍ନ। ସମସ୍ତେ କୃଷ୍ଣଙ୍କ ଚରଣର ସେବା କରନ୍ତି, ତେଣୁ ତାଙ୍କର ଚରଣ ଚିହ୍ନ ସମ୍ବନ୍ଧରେ ସିଏ ସମସ୍ତେ ଜାଣନ୍ତି।
ସେଇ ସମୟରେ କହିଲେ ଯେ କୃଷ୍ଣଙ୍କର ଚରଣ ଚିହ୍ନ। ଯେତେବେଳେ ଟିକିଏ ଆଗକୁ ଗଲେ, ଦେଖିଲେ ତାଙ୍କ ଦୁଇ ଚରଣ ମଧ୍ୟରେ ଗୋଟେ ସୁନ୍ଦର ଗୋଟେ କୌଣସି କିଶୋରୀଙ୍କର ଗୋଟେ ଚରଣ ଚିହ୍ନ। ସେଇ ଗୋପୀମାନଙ୍କ ଭିତରେ ତିନି ପ୍ରକାର ଗୋପୀ ଥିଲେ। ଜଣେ ସେ ସ୍ୱପକ୍ଷ, ଜଣେ ହେଲେ ବିପକ୍ଷ, ଜଣେ ହେଲେ ତଟସ୍ଥ। ସ୍ୱପକ୍ଷ ଅର୍ଥ ହେଉଛି ଯେଉଁମାନେ କେବଳ ରାଧାରାଣୀକୁ ଭଲ ପାଆନ୍ତି। ବିପକ୍ଷ ଅର୍ଥ ହେଉଛି ଯେଉଁମାନେ କେବଳ କୃଷ୍ଣକୁ ଭଲ ପାଆନ୍ତି। ତଟସ୍ଥ ଅର୍ଥ ହେଉଛି ଯେଉଁମାନେ କୃଷ୍ଣକୁ ମଧ୍ୟ ଭଲ ପାଆନ୍ତି, ଶ୍ରୀ ରାଧାରାଣୀକୁ ମଧ୍ୟ ଭଲ ପାଆନ୍ତି। କିନ୍ତୁ ଯେଉଁମାନେ କୃଷ୍ଣ ପକ୍ଷ ଗୋପୀ ଥିଲେ, ସେମାନେ ତ ରାଧାରାଣୀଙ୍କ ଚରଣ ସେବା କରନ୍ତିନି। ତେଣୁ ସେମାନେ ରାଧାରାଣୀଙ୍କର ଚରଣ କ'ଣ କ'ଣ ଚିହ୍ନ ସେମାନେ ଜାଣନ୍ତିନି। କିନ୍ତୁ ଯେଉଁମାନେ ସ୍ୱପକ୍ଷ ଗୋପୀ, ସେମାନେ ଜାଣନ୍ତି। ତେଣୁ କୁହନ୍ତି ଯେ ଭାଗବତରେ ତ ରାଧାଙ୍କର ନାମ ହିଁ ନାହିଁ, ତମେ ତ ଏତେ ରାଧେ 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 କହୁଛ। କିନ୍ତୁ ଏଇଠି ଶୁକଦେବ ଗୋସ୍ୱାମୀ କହୁଛନ୍ତି ବୋଲେ, ଅନୟା ରାଧାଧିତ ନୂନମ ଭଗବାନ ହରିରୀଶ୍ୱର ଜନ୍ନ ବିହାୟ ଗୋବିନ୍ଦ। କହୁଛନ୍ତି ଦେଖ, ଅନୟାରାଧିତ ନୂନମ, ଯଦ୍ୟପି ସେଇ ରାସଲୀଳାରେ ସମସ୍ତ ଗୋପୀମାନେ ଥିଲେ, କିନ୍ତୁ କୃଷ୍ଣ କାହାକୁ ନେଇକରି ଯାଇଛନ୍ତି? କାହାକୁ? ଆମ ସଖୀଙ୍କୁ ସେ ନେଇକରି ଯାଇଛନ୍ତି। ତେଣୁ କୃଷ୍ଣ ସବୁଠାରୁ ଆଙ୍କୁ ବେଶୀ ଭଲ ପାଉଛନ୍ତି, ତେଣୁ ତ ସମସ୍ତଙ୍କୁ ଛାଡ଼ିକିରି ଆଙ୍କୁ ନେଇକରି ଗଲେ। ତେଣୁ ଏଇଠି ରାଧାରାଣୀଙ୍କ ନାମଟା ଶୁକଦେବ ଗୋସ୍ୱାମୀ ଡିକ୍ଲାର କରିଛନ୍ତି। ଶୁକଦେବ ଗୋସ୍ୱାମୀ କିଏ? ସିଏ ହେଲେ ପ୍ରିୟା ଶୁକଶ୍ରୀ ବୃଷଭାନୁଜାୟା ପବିତ୍ର ଚଞ୍ଚୋ ପ୍ରିୟ ଚୁମ୍ବନେନ ଏକାନ୍ତକ ନନ୍ନ ରହସ୍ୟ ପାଟି ନିକୁଞ୍ଜ ପ୍ରାସାଦ ସଦା ନିବାସୀ। ଯେ ରାଧାରାଣୀଙ୍କର ନିକୁଞ୍ଜ ମନ୍ଦିରରେ ରହୁଥିଲେ, ରାଧାକୃଷ୍ଣଙ୍କର ସମସ୍ତ ଲୀଳାଙ୍କୁ ଯେ ଦର୍ଶନ କରିଛନ୍ତି, କେତେବେଳେ ରାଧାରାଣୀ ମଧ୍ୟ ତାଙ୍କୁ ଚୁମ୍ବନ କରନ୍ତି। ତେଣୁ ସିଏ ରାଧାରାଣୀଙ୍କର ସୁଖ। ତେଣୁ ସିଏ କହିଲେ ଏଇ ଗୋପୀ ସର୍ବଶ୍ରେଷ୍ଠ ରୂପରେ ତାଙ୍କୁ ଭଲ ପାଇଛି, ତେଣୁ କୃଷ୍ଣ ତାଙ୍କୁ ନେଇକରି ଯାଇଛନ୍ତି। ହେଲେ ଆଉ ଟିକେ ଆଗକୁ ଗଲେ, ସେଇ ସମୟରେ ତ କୃଷ୍ଣ ରାଧାରାଣୀଙ୍କୁ ସେବା କୁଞ୍ଜରେ ନିଜ ହାତରେ ପୁଷ୍ପ ଦେଇକରି ତାଙ୍କୁ ଶୃଙ୍ଗାର କରୁଥିଲେ। ତାଙ୍କର ହଇ ହୋଲା ଶବ୍ଦ ଶୁଣିକିରି କୃଷ୍ଣ କହିଲେ, ରାଧେ, ଚାଲ ଆମେ ଏଠି ଶୀଘ୍ର ଶୀଘ୍ର ପଳେଇଯିବା। କାହିଁକି? ଯଦି ସେମାନେ କୃଷ୍ଣ ଦେଖିଲେ, ଯଦି ଦେଖିବେ, ତାଙ୍କ ଭିତରେ ମାନ ହେବ, କୃଷ୍ଣ ଖାଲି ରାଧାରାଣୀକୁ ନେଇକରି ଆସିଛନ୍ତି, ତେଣୁ ମହାରାସ ହେଇପାରିବନି। କିନ୍ତୁ ରାଧାରାଣୀ ଦେଖିଲେ, ମୁଁ ଯାହା କରିଛି ଭଲ କରିନି, କାହିଁକିନା ମୁଁ ଯେମିତି କୃଷ୍ଣଙ୍କ ପାଇଁ ମୁଁ ପାଗଳିନୀ ହେଇକିରି ବନ ବନରେ ବୁଲୁଛି, ସେମାନେ ତାହେଲେ ମୋର କାୟ ବିହ, ମୋର ତ ଗୋଟିଏ ଗୋଟିଏ ଭାବ, ସେମାନେ ଗୋପୀ ରୂପ ଧାରଣ କରିଛନ୍ତି, ସେମାନେ ମଧ୍ୟ ମୋ ଭଳି କୃଷ୍ଣକୁ ପାଇବା ପାଇଁ ସେ ମଧ୍ୟ ପାଗଳିନୀ। ଅତଏବ ମୁଁ ଯଦି ଟିକିଏ ଏଠି ଟେଢ଼ା ହେଇଯିବି, ବଙ୍କା ହେଇଯିବି। ତେଣୁ ରାଧାରାଣୀ ଚିନ୍ତା କରିଲେ ତ କୃଷ୍ଣ ଆମକୁ ମନେଇ ମନେଇଲେ ଗୋପୀମାନେ ପଳେଇ ଆସିବେ, ସମସ୍ତେ ମିଳିକି ରାସଲୀଳା କରିବୁ। ରାଧାରାଣୀ କହିଲେ, ମୁଁ ଯାଇପାରିବିନି, ମୋର ଗୋଡ଼ରେ ଦରଦ ଅଛି। ଯେମିତି ରାସଲୀଳାରୁ ଆପଣ ଉଠେଇକିରି ନେଇ ଆସିଥିଲେ, ମୋତେ ସେମିତି ଉଠେଇ ନେଇଯାଅ। ବୋଲେ କ'ଣ କାନ୍ଧରେ ବସିବୁ? ବୋଲେ ବସାଅ। ଯେତେବେଳେ ବସିବା ପାଇଁ ଗଲେ, ସେଇ ସମୟରେ କୃଷ୍ଣ ସେଠି ଅନ୍ତର୍ଧ୍ୟାନ ହେଇଗଲେ। ଆଉ ସେଇ ସମୟରେ ଶ୍ରୀ ରାଧାରାଣୀ ତାଙ୍କୁ ହା କୃଷ୍ଣ ହା କୃଷ୍ଣ କହି କହିକିରି ସେଇଠି ସିଏ ମୂର୍ଚ୍ଛିତ ହେଇଗଲେ। ସେଇ ସମୟରେ ସିଏ ତାପରେ ବ୍ରଜ ଗୋପୀମାନେ ଆସିକିରି ମୂର୍ଚ୍ଛା ଭଙ୍ଗ କରିଲେ। ମୂର୍ଚ୍ଛା ଭଙ୍ଗ କରିକିରି କହିଲେ, କୃଷ୍ଣଙ୍କୁ ତାଙ୍କ ଭଜନ ସବୁଠାରୁ ଭଲ ଲାଗେ, ଚାଲ ଯମୁନା କୂଳରେ ବସିକିରି ତାଙ୍କର ଭଜନ ଗାଇବା, ଯାହାକୁ ଗୋପୀ ଗୀତ କୁହାଯାଏ। ଅତଏବ ଏଇ ସ୍ଥାନଟି ହେଉଛି ରାଧାରାଣୀଙ୍କର ଶୃଙ୍ଗାର ବଟ, ଯେଉଁଠି କୃଷ୍ଣ ନିଜେ ନିଜ ହାତରେ ରାଧାରାଣୀକୁ ସିଏ ଶୃଙ୍ଗାର କରିଥିଲେ। ଯେତେବେଳେ ସେ ନିତ୍ୟାନନ୍ଦ ପ୍ରଭୁ ବ୍ରଜମଣ୍ଡଳ ଦର୍ଶନ କରି କରି ସେଠିକି ଯେତେବେଳେ ଆସିଲେ, ସେଇ କୃଷ୍ଣଙ୍କର ନିତ୍ୟାନନ୍ଦ ବଳଦେବ ପ୍ରଭୁ ତାଙ୍କର ସେଇ କୃଷ୍ଣ ଲୀଳାର ସମସ୍ତ କଥା ସ୍ମରଣ ହେଲା। ସେଇ ସମୟରେ ହା କୃଷ୍ଣ କହି କହି କେତେବେଳେ ସେ ମୂର୍ଚ୍ଛିତ ହେଇଯାଉଥିଲେ, ଆକାଶବାଣୀ ହେଲା, ଏଇନେ ବ୍ରଜରେ ଯେ କହ୍ନାଇ, ଏନି ସେ ନବଦ୍ୱୀପରେ ସେ ନିମାଇ ହେଇକରି ଜନ୍ମଗ୍ରହଣ କରିଛନ୍ତି। ତେଣୁ ଆପଣ ନବଦ୍ୱୀପ ଫେରିଯାଆନ୍ତୁ, ସେଇଠି ସେ ନିମାଇକୁ ସେଇଠି ଦର୍ଶନ କରିବେ। ତେଣୁ ଏଇ ସ୍ଥାନର ନାଁ ହେଉଛି ଶୃଙ୍ଗାର ବଟ। ତୁଳସୀ ବୃନ୍ଦାବନ ବିହାରୀ ଲାଲ କି, ନିତାଇ ଗୌର ପ୍ରେମାନନ୍ଦେ ହରି ହରି।